ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଅଂଶ ବାବା, ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା କହିଦିଅ। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଅଭିନନ୍ଦନ।
ଆଜି ପଣା ସଂକ୍ରାନ୍ତି ଆଉ ଅଂଶ ବାବା କ'ଣ ଖାଉଛି? ପଣା। ବାବା, ପଣା ଟେଷ୍ଟି ଲାଗୁଛି? ପଣା ଛତୁଆ, ପଣା ଛତୁଆ। ଆଜି ଆମର ଓଡ଼ିଆମାନଙ୍କର ନବବର୍ଷ, ନ୍ୟୁ ଇୟର୍ ଆଜି। ଆଜି କ'ଣ?
New year.
Odia ନବବର୍ଷ କୁହ।
ଓଡ଼ିଆ ନବବର୍ଷ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ସେଠି ମାନେ ଖାଦ୍ୟ ପାଖରେ ଦେଖନ୍ତୁ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି। ଆଉ ସେଠି ବାଘ, ସେ ବାଘ କାହିଁ ଆସିଛି? ଡର ଲାଗୁଛି? ଡର ଲାଗୁଛି ତମକୁ? ତମକୁ ଡର ଲାଗୁଛି? ତମେ ଆଣି ରଖିଛ ନା? ବସ, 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 ବସ। ଆଉ କ'ଣ କହିବ? ଏପଟେ, ଏପଟେ ଦେଖ। ଆଉ କ'ଣ କହିବ ସମସ୍ତଙ୍କୁ? Thank you, thank you କହିବ? କାହିଁକି thank you କାହିଁକି କହିବ ସମସ୍ତଙ୍କୁ? ହଉ, ଠିକ୍ ଅଛି। ଅଂଶ ବାବା ସାଙ୍ଗରେ ଆମେ ବି thank you କହୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ thank you, thank you, thank you, ଏତେ ସାରା ଭଲ ପାଇବା ଦେବା ପାଇଁ, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେବା ପାଇଁ। ଅଂଶ ବାବାକୁ ତ ସମସ୍ତେ ବହୁତ ଭଲ ପାଆନ୍ତି ନା? ଆମକୁ ପଢ଼ିକି ବହୁତ ଖୁସି ଲାଗେ ନା? ଅଂଶ ବାବା ଆଜି ନିଜେ thank you. ଆଚ୍ଛା, ଆଉ ଗୋଟେ ଜିନିଷ ଅଂଶ ବାବା କହିନ ତ, ମୁଦି କଥା। ମୁଦି କଥା ତ କହିନ। ମୁଦି ଦେଖା। ଅଂଶ ଆମକୁ ଗୋଟେ ଥର କହିଥିଲା କି ମାମା, ମାନେ ଗୋଟେ ମୁଦି ଆଣିଦେବ। ଅଂଶକୁ ମୁଦି ବହୁତ ଭଲ ଲାଗେ। ଅଂଶର ବାବା ମୁଦି ପିନ୍ଧନ୍ତି, ତ ସେ ଦେଖିକି, ବାବା ପିନ୍ଧୁଛନ୍ତି ତ ମୁଁ ପିନ୍ଧିବି, ତ ମୋତେ ଗୋଟେ ମୁଦି ଆଣିଦେବ। ତ ଆମେ ଗୋଟେ ମେଳାରୁ ତା ପାଇଁ ମୁଦି ଆଣିଥିଲୁ। 16 ନମ୍ବରର ମୁଦି ତା ହାତକୁ ହେଲା। ଆମେ ଏମିତି ଆଇଡ଼ିଆ କରିକି ଆଣିଥିଲୁ, କିନ୍ତୁ ଏ ମୁଦି ହେଇଗଲା। ଆମେ ଦୁଇଟା ମୁଦି ଆଣିଥିଲୁ। ଆଉ ଗୋଟେ ମୁଦି ଅଂଶ ହଜେଇ ଦେଲା, ମାନେ ସେ ଖଟ ଫଟ କେଉଁଠି ପଡ଼ିଯାଇଛି, ସେ ମିଳୁନି। କିନ୍ତୁ ଏ ମୁଦିଟା ଅଛି। ମୁଦିକୁ ସିଏ ବେଳେବେଳେ ହଜେଇ ଦେଉଛି, ଆମେ କିନ୍ତୁ ତାକୁ ମାନେ ଉଠେଇକି ରଖୁଛୁ। ଇଏ ଅଂଶ ପାଇଁ ମାନେ ଫାଷ୍ଟ ଗହଣା କିଣା। ସୁନା ନହେଲେ ବି କିଣା ହେଉ ପଛେ, କିନ୍ତୁ ତାର ଖୁସି ଥିଲା। ଆମେ ନେଇକି ଆସିଲୁ, ଖୋଜିକି ମିଳିଲା ଆମକୁ। ତ ସବୁବେଳେ ଇଏ ମନେ ରହିବ, ସ୍ମୃତି ହେଇକି ରହିବ। ଏତେ ଭଲ ଲାଗିଲା, ସୁନ୍ଦର ପଥର ବସି ମୁଦି ବି ଭାରି କ୍ୟୁଟ୍ ହେଇଛି ଦେଖିବା ପାଇଁ। ଦେଖିବା ଟିକେ ଦେଖନ୍ତୁ, ଏ ମାନେ ପିତ୍ତଳ ମୁଦି ଯେମିତି ସେମିତି ହେଇଛି। ସେ ପିନ୍ଧୁଛି, ଛୋଟ ପିଲା ନା, କେବେ କେବେ ବଦଳି ଦେଉଛି। ରାତିରେ ଶୋଇଲା ବେଳେ ବି ଖୋଲି ପକେଇଦେବ। ତ ଆମେ କିନ୍ତୁ ଗୋଟେଇକି ରଖିଦେବୁ। ପଣା ସଂକ୍ରାନ୍ତି ପାଇଁ କେତେ ଫୁଲ ଫୁଟିଛି ଦେଖନ୍ତୁ। ଚମ୍ପା ଫୁଲ ମାନେ ବହୁତ। ଆହୁରି ଗଛରେ ଅଛି ନା, ଆମ ହାତ ପାଇଲାନି, ତ ସେଥିପାଇଁ ଛାଡ଼ିକି ଆସିଛୁ। ଇଏ କୁସୁମ ସବୁ ତୋଳିକି ନେଇ ଆସିଛୁ, ଯେମିତିକି ମାଳ କରିଦେବୁ ଆଜି ଠାକୁରଙ୍କ ପାଇଁ। ଆଉ ଇଏ ତ ସବୁ ପଣା ସଂକ୍ରାନ୍ତି ଜିନିଷ। ଏ ମୁକୁଟ, ମାଙ୍କର ବସ୍ତ୍ର, ମୁକୁଟ, ବସ୍ତ୍ର, ମାଳ, ଶଙ୍ଖା, ଚାନ୍ଦୁଆ, ବସୁନ୍ଧରା ଠେକି ଆଉ ଶିକା, ଏସବୁ ଜିନିଷ ରଖାହେଇଛି। ଏବେ ଆମେ ମାଳ କରିବୁ। ମାଳ ସବୁ ଠାକୁର ପିନ୍ଧିବେ। ଜିଓ ମାର୍ଟରୁ ଏଠି ଜିନିଷ ଡେଲିଭରି ଦେଇ ଦେଉଛନ୍ତି ଆମ ଘର ପାଖରେ। ମାର୍ଟରୁ ଆମେ ଅର୍ଡ଼ର କରିଥିଲୁ ମୋଜରେଲା ଚିଜ୍। ଚିଜ୍ ଆସିଯାଇଛି ପ୍ୟାକେଟ୍ରେ। 1 କେଜି ପିଆଜକୁ 5 ଟଙ୍କା ଥିଲା, ତ ଅଫର୍ ଥିଲା, ତ ସିଏ ବି ମାନେ 5 ଟଙ୍କାରେ ଆମେ ପିଆଜ ବି ଅର୍ଡ଼ର କରିଦେଇଥିଲୁ। ତ ଏଥିରେ ପିଆଜ, ଏପଟେ ମୋଜରେଲା ଚିଜ୍। ବହୁତ ବଡ଼ ବଡ଼ ପିଆଜ, ଛୋଟ ସାଇଜ୍ ନୁହେଁ। ଚିଜ୍କୁ ଆମେ ପୁରା ଧୋଇ ଦେଇଛୁ, କାହିଁକି ଲାଗିଯାଇଥିଲା, ପିଆଜର ଚୋପା ସବୁ ଲାଗିଯାଇଥିଲା। ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ସମୟ 11ଟା। ଏବେ ଅଂଶ ଏଠି ପଢ଼ୁଥିଲା। ଆଜି ସେକେଣ୍ଡ ସଟରଡେ, ତ ଆନିର ସ୍କୁଲ ଛୁଟି, ତ ଦୁଇ ଜଣ ସାଙ୍ଗ ହେଇକି ଏଠି ପଢ଼ୁଥିଲେ। ପାର୍ସଲ ଆସିଛି ମିଶୋ ଆପ୍ରୁ। ଆମେ କିଛିଟା କଟନ୍ ମଗେଇଥିଲୁ, ସେଇ ପାର୍ସଲ ଆସିଛି। ଅଂଶର ସବୁଠୁ ବଡ଼ ଖୁସି ହେଉଛି ପାର୍ସଲ ଆସିଲେ ସେ ନିଜେ ଖୋଲିବ, କ'ଣ ଆସିଛି। ସରପ୍ରାଇଜ୍ ଦେଖିଲେ ତାକୁ ଭାରି ଖୁସି ଲାଗେ। ତ ସେ ସବୁତକ ଖୋଲିବା ପାଇଁ ବସିଛି। ଆମେ ଯେଉଁ କଟନ୍ ମଗେଇଥିଲୁ, ଆକ୍ଚୁଆଲି ଆମେ 10ଟା ମଗେଇଥିଲୁ, କିନ୍ତୁ ପ୍ରଥମେ ଗୋଟେ ମଗେଇଥିଲୁ, ସେ କେମିତି କ'ଣ ଭଲ ପଡ଼ୁଛି କି ନାହିଁ ଦେଖିବା ପାଇଁ। ତାପରେ ଆମେ ନଅଟା ମଗେଇଛୁ। ତ ଇଏ ସେଇ କଟନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆର ଯଦି ଆମେ ଲିଙ୍କ୍ କେମିତି କ'ଣ ଦେଇପାରିବୁ, ତ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ, ନଚେତ୍ ସର୍ଟ ଭିଡ଼ିଓରେ ଯଦି ଦେଇହେବ। କିନ୍ତୁ ଇଏ ଯେଉଁ କଟନ୍ ଅଛି, ଇଏ ବହୁତ ପତଳା। ଏଇଟା ଜାଣିକି ଆପଣ ପଡ଼ିଯାଉଛି, ଆପଣଙ୍କୁ ପରଚେସ୍ କରିବାର ଅଛି। ଇଏ ପୁରା ମାନେ ଯେମିତି ନେଟ୍ କଟନ୍, ଇଏ ପୁରା ନେଟ୍। ଆମେ ଆପଣଙ୍କୁ ଖୋଲିକି ବି ଦେଖାଇ ଦେଉଛୁ। ଦେଖନ୍ତୁ, ଆମେ ଖୋଲି ଦେଇଛୁ। ଆମେ ଗୋଟିଏ କପଡ଼ା ଦେଖେଇବୁ ଆପଣଙ୍କୁ, ମାନେ ଗୋଟିଏ କପଡ଼ା ହେଲେ ଆପଣ ଜାଣିପାରିବେ ଠିକ୍ସେ। ଦେଖନ୍ତୁ, ଆଜି ହାତ ଫାତ ସବୁ ଭିଜିବୁଲ୍ ହେଉଛି ନା? ଇଏ ପୁରା ପତଳା। ଆପଣ ଯଦି ଖରାଦିନେ କେଉଁ ଜାଗାରେ ହ୍ୟାଙ୍ଗ କରିବା ପାଇଁ ଚାହୁଁଛନ୍ତି, ଯେଉଁଠିକି ପବନ ଚଳାଚଳ ହେବ, ଲାଇଟ୍ ବି ଆସିବ, ତ ଇଏ ସବୁ ପାଇଁ ବେଷ୍ଟ। ଲାଇଟ୍ ବି ଆସିବ, ଆପଣଙ୍କ ପବନ ବି ଆସିବ। ଦେଖନ୍ତୁ, ଏଇଭଳିଆ ପତଳା। ଆଉ ତାର ଯେଉଁ ଡିଜାଇନ୍ ରହିଛି ଉପରେ, ଇଏ ହେଉଛି ଡିଜାଇନ୍। ଗୋଲ୍ଡେନର ଯେମିତିକି ବ୍ରାଞ୍ଚେସ୍ ସବୁ ରହିଛି, ଆଉ କିଛି ନାହିଁ, ଖାଲି ସେଇ ବ୍ରାଞ୍ଚେସ୍। ଏପଟେ ଯେଉଁ ଆଇଲିଡ଼୍ ତାର ଅଛି, ଆଇଲିଡ଼୍ ଅଛି ଷ୍ଟିଲ୍ର, ଷ୍ଟିଲ୍ ଆଇଲିଡ଼୍। ତ ଇଏ ଷ୍ଟିଲ୍ ଆଇଲିଡ଼୍ ଖରାପ ହେବ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟିଏ କପଡ଼ା ରହିଛି, ତା ଉପରେ କିଛି କପଡ଼ା ଦେଇନାହାନ୍ତି, କିନ୍ତୁ ଇଏ ଖରାପ ହେବ ନାହିଁ, ଇଏ ଷ୍ଟ୍ରଙ୍ଗ ରହିବ। ଆମେ ଯେତେବେଳେ ଲିଙ୍କ୍ ଦେବୁ, ହୁଏତ ସେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇପାରେ କିମ୍ବା ନ ହେଇ ବି ପାରେ। ଯଦି ଥିବ ତ ଆପଣ ଆଣିପାରିବେ। କିନ୍ତୁ ଆର ସାଇଜ୍ ଯେଉଁ ରହୁଛି, 7 feet, 5 feet, 9 feet, ସବୁ ସାଇଜ୍ ଆଭେଲେବୁଲ୍ ରହୁଛି। ଆଉ ଦୁଇ ତିନିଟା କଲର୍ ବି ଅଛି। ହ୍ୱାଇଟ୍ ଅଛି, ଆମେ ଆଣିଛୁ ଅଫ୍ ହ୍ୱାଇଟ୍, ମାନେ ଟିକେ କ୍ରିମ୍ କ୍ରିମ୍, ଯେମିତି ଘିଅ କଲର୍, ସେଇ ଟାଇପ୍ର ଅଫ୍ ହ୍ୱାଇଟ୍ କଲର୍। ଦେଖିକି ଆପଣ ବି ଜାଣିପାରୁଥିବେ, କଲର୍ ଟିକେ ଟିକେ ଜଣାପଡ଼ୁଛି। କିନ୍ତୁ ହ୍ୱାଇଟ୍ କଲର୍ ବି ଅଛି, ଆଉ ଦୁଇ ତିନିଟା କଲର୍ ଅଛି ବ୍ଲୁ ଟାଇପ୍ର। ଇଏ ଆମେ ଆଣିଛୁ 9 ଫିଟ୍, 9 ଫିଟ୍ ଆଣିଛୁ। ଆଉ କିଛିଟା ଦୁଇଟା ଆମେ ଆଣିଛୁ 5 ଫିଟ୍, ଆଉ ସବୁ 9 ଫିଟ୍। ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆଣିଛୁ। ପ୍ରାଇସ୍ ବହୁତ କମ୍ ଅଛି। ପ୍ରାଇସ୍ ଆମେ ଆପଣଙ୍କୁ ଦେଖିକି କହୁଛୁ। ଫିଟ୍ ଯେଉଁ ରହୁଛି, ସିଏ 246, 246 ଟଙ୍କା। ବାକି ଯେଉଁଟା ରହୁଛି 5 ଫିଟ୍, 176, 176 ଟଙ୍କା। ତ ପର୍ ପିସ୍ ଗୋଟେ କଟନ୍କୁ 176, ନଚେତ୍ 246, ମାନେ ଯେଉଁଟା 9 ଫିଟ୍ ରହୁଛି। ତାର କାମରେ ଲାଗିଛି, ଖୋଲିକି ରଖିସାରିଲେଣି, ମାନେ କାମ ଟିକେ ହାଲକା ହେଇଗଲା। ଆଉ ଅଛି ସେପଟେ ଗୋଟେ ଥିଲା। ରେଡ଼ି ହେଇଗଲା। ପିଲାମାନେ ବାହାର ଖାଦ୍ୟ ଖାଇବେନି, ସେଥିପାଇଁ ଘରେ ତାଙ୍କ ପାଇଁ ମାନେ ଭେରାଇଟି ଯାହା ବି ତାଙ୍କର ପସନ୍ଦ, ସେସବୁ ବନେଇବାକୁ ପଡ଼ିବ। ଯଦି ଘରେ ଖାଇବାକୁ ନ ପାଇବେ, ବାହାରୁ ବି ଖାଇବେ ନାହିଁ, ତ ସେମାନେ ଅବଭିୟସଲି ତାଙ୍କୁ ଖରାପ ତ ଲାଗିବ ନା। ତ ସେମାନେ ବାଟ, ମାନେ ସିକ୍ରେଟ୍ ବାଟ ଖୋଜିବେ, ମାନେ ଚୋରି କରିବା ଶିଖିବେ, ଆମକୁ ନ କହିକି ବାହାରୁ ଖରାପ ଖାଦ୍ୟ ଖାଇବେ। ତେଣୁ ଘରେ ତାଙ୍କୁ ବନେଇକି ଦିଅନ୍ତୁ, ଯେମିତି ତାଙ୍କ ମନ ଖୁସି ରହିବ। ପିଙ୍କ ସଲ୍ଟ, ରକ୍ ସଲ୍ଟ, ସେତିକି ସେତିକି ହେଇଗଲା। ଏବେ ଇଏ ରେଡ଼ି। ଆନିଅନ୍ସ ଏବେ ଏନ୍ଜୟ କରିବେ ପପକର୍ନ। ଅଂଶ ଗୋଟେ ଦିଟା ରହିଯାଇଛି, ଫୁଟିନି ଆନିର। ଫାଷ୍ଟ ପପକର୍ନ ଆନି କରିଥିଲା, ଆଉ ସେ ପପକର୍ନ ଦେଖିବେ। ବି ସ୍ମୃତି, ଇଏ ବି ସ୍ମୃତି, ଦେଖିଲେ ଖୁସି ଲାଗୁଛି। ଛୋଟ ଛୁଆ ତ ଏଇ ଜଳେଇବେ, ଏମିତି ଖରାପ କରିବେ, ଲୁଣ ଲୁଣିଆ ହେବ, ପାଣିଆ ହେବ। ଇଏ ଭଲ ଲାଗୁଛି ନା? ହଁ, ସେ ଡ୍ରେସ୍ ପିନ୍ଧିନି, ସେ ଲୁଚି ଯାଏ। ମୁଗ ଆଉ ବୁଟକୁ ଗଜା କରି ଏମିତି ଆପଣ ମାନେ ସୂତା କପଡ଼ା ଏଥିରେ ବାନ୍ଧିକି ଫ୍ରିଜରେ ରଖିଦେବେ। ଇଏ ଧୀରେ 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 ସେ ଶୁଖିବାକୁ ଲାଗିବ। ଇଏ ଶୁଖିଗଲା ପରେ ଆପଣ ଖରାରେ ଗୋଟେ ଦିନ ଭଲ ଭାବରେ ଖରା ଦେଇଦେବେ। ତାପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇ ଯେଉଁ ଗୁଣ୍ଡକୁ ଆପଣ ଛତୁଆରେ ମିଶାଇବେ, ଆକୁ ଛୁଆମାନେ ଖାଇଲେ ତାଙ୍କ ଓଜନ ନିଶ୍ଚୟ ବଢ଼ିବ। ଇଏ ମାନେ ଗ୍ୟାରେଣ୍ଟେଡ଼ କଥା। କାହିଁକିନା ଏଇ ଯେଉଁ ଗଜା ମୁଗ ଆଉ ଗଜା ବୁଟ, ଦେଖନ୍ତୁ, ଗୋଟେ ମଞ୍ଜିରେ ଯେତେବେଳେ ସେ ଗଜା ହୁଏ, ଗୋଟେ ଗଛର ଶକ୍ତି ଥାଏ। ଗୋଟିଏ ଗଛରେ କେତେ ମୁଗ ଫଳିବ, ତେଣୁ ସେଇ ଅନୁସାରେ ଆପଣ ଚିନ୍ତା କରନ୍ତୁ। ଆମେ ବେଶୀ ସାଇନ୍ସ, ବେଶୀ ଲଜିକ୍ ଲଗେଇବାନି, ଖାଲି ଗୋଟେ ସିମ୍ପଲ୍ କଥା ଆମେ ଚିନ୍ତା କରିବା। ଗୋଟେ ଗଛର ଶକ୍ତି ଗୋଟିଏ ମଞ୍ଜିରେ ଅଛି। ତେଣୁ ଆକୁ ଯଦି ପିଲାମାନେ ଖାଇବେ, ତାଙ୍କ ଓଜନ କେତେ ମାତ୍ରାରେ ବଢ଼ିବ। ଦେଖନ୍ତୁ, ଆମେ ରଖିଥିଲୁ, ଇଏ ଡ୍ରାଏ ହେଇଯାଇଛି। ଆମେ ତ ଛତୁଆ କରିବୁନୁ, କିନ୍ତୁ ଆକୁ ଆମେ ମାନେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ଭଳିଆ କରିକି ଆକୁ ଆମେ ମିଶାଇ ଦେବୁ। କେଉଁଥିରେ? ଚକୁଳିରେ ମିଶାଇ ଦେବୁ। କାହିଁକିନା ଛତୁଆରେ ଆକୁ ଯଦି ଆମେ ମିଶାଇଥାନ୍ତୁ, ଛତୁଆ ପ୍ରିପେୟାର ସରିଲାଣି, ପୂର୍ବରୁ କରିଥିଲେ ହେଇଥାନ୍ତା। ଇଏ ରହିଯାଇଥିଲା, ତ ଏବେ ଡ୍ରାଏ ହେଇଯାଇଛି, ବହୁତ ଭଲ ଭାବରେ ଖଡ଼ଖଡ଼ ହେଇଯାଇଛି। ତ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ଗ୍ରାଇଣ୍ଡିଙ୍ଗ କରି ଚକୁଳିର ଯେଉଁ ପିଠଉ ଅଛି, ତା ଭିତରେ ଆମେ ମିଶାଇକି ଚକୁଳି କରି ପିଲାଙ୍କୁ ଦେଇଦେବୁ। ବି ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ପକାଇକି, ମୁଗକୁ ପକାଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଟିକେ ସୁଜି ନଚେତ୍ ବିରି ଚାଉଳ ପିଠଉ ଯାହା ଟିକେ ମିକ୍ସ କରିକି ଚକୁଳି ବନେଇଦେବେ, ସିଏ ବି ଆହୁରି ଟେଷ୍ଟି ଲାଗିବ ଆଉ ହେଲ୍ଦି ବି। ମୁଗ ଗୁଣ୍ଡ ତା ସହିତ ସୁଜି ଏକା ସାଙ୍ଗରେ ଆମେ ତାକୁ ବତୁରେଇ ଦେଇଛୁ। ଇଏ ଗୋଟେ ଚକୁଳି ହେଇଯିବ। ଏଥିରେ ଯଦି କଞ୍ଚା ଲଙ୍କା, କଞ୍ଚା ପିଆଜ ଏସବୁ ପକାଇ ପାରିବେ। କୁ ଶୁଖେଇବା ପାଇଁ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ଖରାରେ ବି ଡାଇରେକ୍ଟ ଶୁଖେଇ ପାରିବେ। ଖରାରେ ଶୁଖେଇ ଦେଲେ ଗୋଟେ ଦୁଇଟା ଦିନରେ ଶୁଖିଯିବ।
ଏବେ ତ ବହୁତ ଖରା ହେଉଛି ନା, ଆଉ ଯଦି ସମୟ ନାହିଁ, ଆପଣ ଭୁଲି ଯାଉଛନ୍ତି, ତାହେଲେ ଆପଣ ଫ୍ରିଜରେ ବାନ୍ଧିକି ରଖିଦେବେ। ସେଠି ଆରାମସେ ଧୀରେ ଧୀରେ ସେ ଡ୍ରାଏ ହେଇଯିବ। ଅଂଶ ଆମ ସାଙ୍ଗେ ଛାତ ଉପରକୁ ଯାଉଛି ହାରଭେଷ୍ଟିଂ କରିବା ପାଇଁ। ପରିବା ଆଣିକି ଆସିବୁ, ଶାଗ ଆଣିକି ଆସିବୁ, ରୋଷେଇ କରିବୁ ନା। ଛାତ ଉପରେ ସବୁ ଚପଲ ଆମେ ଏଇଠି ରଖିଥାଉ, ତ ଏଇଠି ସମସ୍ତେ ପିନ୍ଧିକି ଯାଆନ୍ତି। ଦୁଇଟା ଟୋକରି ଧରିକି ରେଡ଼ି ପୁରା ଇଏ ମାନେ ପରିବା ତୋଳିବା ପାଇଁ। ଆଡ଼େ ଗୀତ ବାଜୁଛି, ଗୀତ ସାଉଣ୍ଡ ଏମିତି ସାଉଣ୍ଡ ଆସୁଛି, କପିରାଇଟ୍ ଆସିବ। ତ ଅଳ୍ପ ଟିକେ ଟିକେ ଆମେ କଥା ହେବୁ। ଟମାଟୋ ହେଇଥିଲା, କିନ୍ତୁ ସବୁ କିଏ ଖାଇ ଦେଇଛି, ମାନେ ଚୁଚୁନ୍ଦ୍ରା କି ମୂଷା। ଗୋଟିଏ ଟମାଟୋ ମାନେ ଭଲ ଅଛି। ଆମକୁ ଗୋଟିଏ ଟମାଟୋ ହିଁ ଗଛରୁ ମିଳିଲା, ଆଉ ବାକି ଅଲଗା ଗୁଡ଼ା ପାଚିଲେ ଆମେ ନେବୁ। ଆଉ ଲଙ୍କା ଗଛ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କେତେ ଲଙ୍କା ହେଇଛି। ଇଏ ପ୍ରାୟ ସବୁ ପାଚିଗଲାଣି। ଏପଟେ ଗୋଟେ ଗଛ ଦେଖନ୍ତୁ, ଏ ଗଛଟା ପୁରା ପାଚି। ରୁହ ବାବା, ସେମିତି ତୋଳନ୍ତିନି, ତମକୁ ଆସେନି, ଶିଖେଇଦେବା। ଆଉ ଏପଟେ ଏଇ ଗଛଟା ଦେଖନ୍ତୁ, ଏ ଗଛରେ ପୁରା କେତେ କେତେ ଲଙ୍କା ହେଇଛି। ଇଏ ସବୁ ପାଚିଗଲାଣି। ମାନେ 1, 2, 3, 4, 5, 6ଟା ଗଛ ହେଇଛି, ଆଉ 6ଟା ଗଛରେ ଲଙ୍କା ପୁରା ଭରପୁର ହେଇଛି। ଖଡ଼ା ଶାଗ ତୋଳିକି ନେଇଯିବୁ। ଏ ଖଡ଼ା ଶାଗ ବଡ଼ ହେଇଯାଇଛି, ଆକୁ ମକର ଲଗେଇଥିଲେ। ଗୋଟେ ଟାଇମ୍ ପାଇଁ ଆଳୁ ପକେଇଦେଲେ ହେଇଯିବ ଭଜା। ଷ୍ଟାର୍ଟ କରିବା। ଅଂଶ ପୁରା ମାନେ ଟୋକରି ଧରିକି ରେଡ଼ି ତାର ଟୋକରି।
Oh My God.
ୟାକୁ କୁହନ୍ତି ପାଚିଆ।
Oh my God.
ଓ ମାଇ ଗଡ୍।
ମୁଁ ସୁସୁ କରିବି।
କହୁଥିଲି ଖଡ଼ା ଶାଗକୁ ଉପରୁ କାଟିକି ନେବା ପାଇଁ, କିନ୍ତୁ ଖଡ଼ା ଶାଗ ଦୁଇ ପ୍ରକାରର ଆସେ, ମାନେ ଆମେ ତ ଜାଣିନୁ, ଯାହା କହିବା କଥା। ଗୋଟେ ଖଡ଼ା ଶାଗ ଥାଏ ଯେଉଁଟାକି ଆମେ ତାକୁ କାଟିକି ନେଲେ ସେ ପୁଣି ଥରେ କଅଁଳିବ, କିନ୍ତୁ କିଛି ଏଇ ଯେଉଁ ଟାଇପ୍ ଖଡ଼ା ଶାଗ ଅଛି, ୟାକୁ ଉପାଡ଼ିବାକୁ ପଡ଼େ, ଇଏ କଟା ହେବ ନାହିଁ। କାଟିକି ବି ଟେଷ୍ଟ ବି କରିଛୁ, କିନ୍ତୁ ଉପରୁ କିଛି ବି କଅଁଳିଲା ନାହିଁ। ଟିକେ ଗୀତ ବନ୍ଦ ଅଛି ତ ଏଇ ଟାଇମ୍ରେ ଆମେ କଥା ହେଇଯିବା। ଗୀତ ବାଜିଲେ ପ୍ରୋବ୍ଲେମ୍, ମାନେ କପିରାଇଟ୍ ଆସିବ। ଟିକେ ବି ଗୀତ ଶୁଣାଗଲେ ପ୍ରୋବ୍ଲେମ୍। ତ ଏଠି ଆମେ ଏତିକ ତୋଳି ସାରିଲାଣୁ ଲଙ୍କା। ଦେଖନ୍ତୁ, ଇଏ ଥିବା ଶାଗ ଗୋଟେ ଥର ଭାଜିଲେ ହେବ ନା? ନା ଏକା ତମେ ଖାଇବ, ଆମେ ଖାଇବୁନି? ଆମେ ଖାଇବୁ। ଏତିକ କଞ୍ଚା ଲଙ୍କା। ଲଙ୍କା ତମେ ଖାଇବ ନା ନାଇଁ? ହେଇଗଲା। ଏଥିରେ ଝୁଡ଼ଙ୍ଗ ଆଳୁ ବଡ଼ି ପଡ଼ିଛି। ଏ ଶାଗ ଅଳ୍ପ ହେଲେ ବି ମାନେ ମ୍ୟାନେଜ୍ ହେଇଗଲା ଆଉ ଝୁଡ଼ଙ୍ଗ ଆଳୁ ପାଇଁ। ଡିନର୍ ସବୁବେଳେ ରାତି 8ଟା ପୂର୍ବରୁ ଫିନିଶ୍ କରିବେ। 7ଟା ପୂର୍ବରୁ କଲେ ଆହୁରି ଭଲ, ସୂର୍ଯ୍ୟୋଦୟ ମାନେ ସୂର୍ଯ୍ୟାସ୍ତ ପୂର୍ବରୁ କଲେ ଆହୁରି ଭଲ। ଯେଉଁମାନେ ଟିକେ ଲେଟ୍ ଖାଇବା ଅଭ୍ୟାସ, ରାତି 8ଟା ପୂର୍ବରୁ, ତାଠାରୁ ଲେଟ୍ କଲେ ଦେହ ଖରାପ ହେବ। ଦେଖନ୍ତୁ, ଏ ସ୍ପେଶିଆଲ୍ ଖେଚୁଡ଼ି ଆଜି ଡିନରରେ। ଆଜି ମାନେ ଇଏ ହେଉଛି ରବିବାର। ଏବେ ଆମେ ରାତିରେ ଖେଚୁଡ଼ି ବନେଇ ଦେଇଥାଉ। ମାନେ ବୟସ୍କ ଲୋକ ହୁଅନ୍ତୁ ବା ଛୁଆ ହୁଅନ୍ତୁ, ସମସ୍ତଙ୍କ ପାଇଁ ଖେଚୁଡ଼ିଟା ବହୁତ ଭଲ। ରାତିରେ ଯେଉଁମାନେ ଭାତ ଖାଉଛନ୍ତି, ପଖାଳ ଖାଉଛନ୍ତି, ତାଙ୍କ ଦେହ ତ ଭଲ ରହିବ। ତା ସହିତ ଯେଉଁମାନେ ପଖାଳ ଖାଇପାରୁନାହାନ୍ତି, ଛୋଟ ପିଲା ପଖାଳ ଖାଇବେନି ରାତିରେ, ବୟସ୍କ ଲୋକ ବି ଖାଇବେନି, ତ ସେମାନଙ୍କ ପାଇଁ ଖେଚୁଡ଼ି ବନେଇଦେଲେ ବହୁତ ଭଲ। ଏଥିରେ ସବୁ ପରିବା ପଡ଼ିଲା, ଧନିଆ ପତ୍ର ପଡ଼ିଛି। ବାହାର ମସଲା କିଛି ପକାଇବେନି, ବାହାର ମସଲା ହିଁ ଆମ ଦେହକୁ ଖରାପ କରେ। ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଛୁଙ୍କ କରାହେଇଛି। ଆଉ ତା ସାଙ୍ଗରେ ଖାଇବା ପାଇଁ ପାମ୍ପଡ଼। ବେଶୀ କିଛି ନାହିଁ, ଏ ଦୁଇଟା ଆଇଟମ୍ରେ ଟେଷ୍ଟି ବି ଲାଗିବ ସେମାନଙ୍କୁ ଖାଇବା ପାଇଁ, ତାଙ୍କ ଦେହ ବି ଭଲ ରହିବ। ଆଉ ସକାଳୁ ସେମାନଙ୍କର ଯେତେବେଳେ ମାନେ ଛୁଆମାନେ ପଟି କରୁଛନ୍ତି, ସେମାନେ କହୁଛନ୍ତି ମାନେ ବହୁତ ସ୍ମୁଥଲି ତାଙ୍କର ମାନେ ଷ୍ଟୁଲ୍ ପାସ୍ ହେଇଯାଉଛି। ତ ଏଇ କେବଳ ଏଇ ଖେଚୁଡ଼ିର କମାଲ। ତା ସହିତ ଅମୃତଭଣ୍ଡାର ସନ୍ତୁଳା, ଅମୃତଭଣ୍ଡା ଆଳୁ ସନ୍ତୁଳା, ତା ସହିତ ଯଦି ଆପଣ ପତଳା ପତଳା ରୁଟି କରିକି ଦେବେ, ଗୋଟେ ରୁଟି, ଜଣେ ପିଲା ଗୋଟେ ରୁଟି, ତ ସିଏ ବି ବହୁତ ଭଲ ହେଲ୍ପଫୁଲ୍ ରହିବ ତାଙ୍କ ପାଇଁ। ମାନେ ଫ୍ରିଜ୍ ପାଖରେ କେମିତି ଚାଲିଛି, ଦୁଇ ଜଣଙ୍କ ଝଗଡ଼ା ଚାଲିଛି। ଆଇସ୍କ୍ରିମ୍ ରେଡ଼ି। ଏଇଠି କାଣ, ଏଇଠି କାଣ ଦେଖିବ। ଆନିଅନ୍ସ ନିଜେ ନିଜେ ଆଇସ୍କ୍ରିମ୍ କରିଥିଲେ। ଏଥିରେ ଅମୁଲ ରହିଛି, କ୍ଷୀର ରହିଛି, ମିଠା ପାଇଁ ମିଶ୍ରି ଦେଇଥିଲେ।
ଗୁଡ଼ ବି।
ଗୁଡ଼ ବି ଦେଇଥିଲ? ଆରେ ବାବା, ମିଶ୍ରି ଗୁଡ଼ ସବୁ ଦେଇ ଦେଇଛନ୍ତି। ହାତ ଟିକେ ଧୋଇଦେଲେ ତଳ ଛାଡ଼ିଯିବ। ଦୁଇ ଜଣ ଯାକ ସାଙ୍ଗ ହେଇକି ଦୌଡ଼ିଛନ୍ତି ଧୋଇବା ପାଇଁ। ମାନେ ସେ କାଲିଠାରୁ ବସିଲାଣି, ୱେଟ୍ କରିଥିଲେ ଯେ କେତେବେଳେ ମାନେ ଖରା ହେବ, ଆମେ ଖାଇବୁ। ତାଙ୍କୁ ହୋମମେଡ଼୍ ଜିନିଷ ବନେଇକି ଦିଅନ୍ତୁ। ପିଲାମାନେ ଯଦି ଆମ କଥା ମାନୁଛନ୍ତି, ବାହାର ଜିନିଷ ଖାଉନାହାନ୍ତି, ଆମର ବି କର୍ତ୍ତବ୍ୟ କି ତାଙ୍କୁ ଘରେ ବନେଇକି ଦେବା। ପ୍ଲେଟ୍ରେ ଖାଅ, ପ୍ଲେଟ୍ ଏମିତି ବୋହି ଆସିବ ନା ଡ୍ରପ୍ ଡ୍ରପ୍ ଡ୍ରପ୍। ଦେଖନ୍ତୁ କେତେ ବଢ଼ିଆ ପୁରା କ୍ରିମି କ୍ରିମି ହେଇଛି। ଇଏ କେବଳ ଯେଉଁ ମିଲ୍କ ପାଉଡ଼ର ନା ଅମୁଲ ପାଉଡ଼ର, ତା ପାଇଁ ହିଁ ଏମିତି କ୍ରିମି କ୍ରିମି ହେଇଛି। ଆଉ କ୍ଷୀର ବି ରହିଛି, କ୍ଷୀର। ଆରେ ବାବା, କେମିତି ଲାଗୁଛି ଅଂଶ? क्या स्वाद है! ଆ ଆ ଆ, ବଢ଼ିଆ ଟେଷ୍ଟି ଲାଗୁଛି। ଖାଲି ଅମୁଲ ପାଉଡ଼ରର ବାସ୍ନା। ଆଉ ସେଥିରେ ଗୁଜୁରାତି ପଡ଼ିଥିଲେ ହେଇଥାନ୍ତା। ଏମାନେ ତ ଗୁଜୁରାତି ଏତେ ମାନେ ପସନ୍ଦ କରନ୍ତିନି, ତ ଗୁଜୁରାତି ପଡ଼ିନି। କିଛି ନାହିଁ, ମିଶ୍ରି ଗୁଣ୍ଡ କରି ପକାଇବେ, ପେଟ ପାଇଁ ଥଣ୍ଡା। କ୍ଷୀର ରହିଲା, କ୍ଷୀରକୁ ଟିକେ ଭଲ ଭାବରେ ଫୁଟେଇକି ପକାଇବେ। ଆଉ ଅମୁଲ ପାଉଡ଼ର, ଯଦି ଗୁଜୁରାତି ପସନ୍ଦ ତାହେଲେ ଗୁଜୁରାତି ଗୁଣ୍ଡ ପକାଇବେ। ବାସ୍, ଏତିକିରେ ବଢ଼ିଆ ବଢ଼ିଆ କ୍ରିମି ଟେକ୍ସଚରର କି ଆଇସ୍କ୍ରିମ୍ ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉଛି। ଟିକେ ପାଖରୁ ଦେଖେଇବା। ବାବା, ସେ ତାକୁ ପିଇ ଦେଉଛି, ଟିକେ ବି ନଷ୍ଟ କରୁନି ଅଂଶ ବାବା। ଆହା, ଛୁଆମାନଙ୍କୁ ଏମିତି ଖାଇବାର ଦେଖିଲେ ବହୁତ ଖୁସି ଲାଗେ। ବାହାରୁ ସେମାନେ ଖାଉନାହାନ୍ତି ମାନେ ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ଆମେ କରିକି ଘରେ ଦେବା। ପିଲାମାନେ ଆମ କଥା ମାନିଲେ ଆମେ ବି ତାଙ୍କର ମନର ଧ୍ୟାନ ରଖିବା ନା ନାହିଁ? ତ ଆପଣ ନିଶ୍ଚୟ ୱିକଲି କମ୍ ସେ କମ୍ ଗୋଟେ ଦିନ ସଣ୍ଡେ ବନେଇଦେବେ। ସଣ୍ଡେ ଦିନ ସେମାନେ ଛୁଟି ଅଛି, ଆରାମସେ ଖାଇବେ। ଆପଣ ବି ତାଙ୍କ ସହିତ ଖାଇବେ ତ ବହୁତ ମାନେ ଭଲ ଜିନିଷ, ଆମେ ସମସ୍ତେ ଖାଇପାରିବା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 1:20, 1:20 ହେଲାଣି। ଏପର୍ଯ୍ୟନ୍ତ ମାନେ ସକାଳର ଭୋଗ ଖିଆ ହେଇନି। ଆପଣ ପଚାରନ୍ତି ନା ଆପଣ କେଉଁ ସମୟରେ ଖାଆନ୍ତି? ମାନେ ସବୁବେଳେ ସବୁ ଜିନିଷ ସମାନ ନଥାଏ। ଆମେ ସବୁବେଳେ ଆପଣଙ୍କୁ ସେଇ କଥା କହିଥାଉ କି ସବୁବେଳେ ସବୁ ଜିନିଷ ସମାନ ନଥାଏ। କେଉଁ ଦିନ ସମୟ ହୁଏ, ଆମେ ସବୁ ଟାଇମ୍ରେ ଖାଇ ଦେଇଥାଉ, ସବୁ କରିଦେଇଥାଉ। କିନ୍ତୁ ଯେଉଁଦିନ ଓଷା ବ୍ରତ ପୂଜା ଥିବ, ସେଇଦିନ ସବୁ ଆମେ ଭୁଲିଯାଉ। ସବୁ ଖାଇବା ଟାଇମ୍ ଠିକ୍ ନଥିବ, ମାନେ ପାଣି ବି ପିଆ ହେଇନଥିବ। 1, 1:30 ହେଇଯିବ, ପାଣି ବି ପିଆ ହେଇନଥିବ। ଏବେ ମାନେ କଥା କହିବା ପାଇଁ ବି ଅସୁବିଧା ହେଉଛି, ପାଣି ଯେହେତୁ ପିଆ ହେଇନି ସେଥିପାଇଁ। ତ ଆମେ କିଛି 2 ଦିନ 3 ଦିନ ହେଲା କିଛି କିଛି ସୁଟ୍ କରିଥିଲୁ, ଆଉ ଆଜି ପଣା ସଂକ୍ରାନ୍ତିରେ କିଛି କିଛି ସୁଟ୍ କରିଛୁ। ତ ତାକୁ ସବୁ ମିଶେଇକି ଆପଣଙ୍କ ସହିତ ଆଜିର ଭିଡ଼ିଓ ଆମେ ସେୟାର କରିବୁ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।